ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ଭଲରେ ଥିବେ। So guys, welcome back to another video, new video, right? So guys, ମୋର ବି ବିଶ୍ୱାସ ନଥିଲା କି ରାବଣ ମୁଭିର ଟିଜର ଆସିବ ବୋଲି। ମୋତେ ଲାଗୁଥିଲା କି ମଝିରେ ମୁଁ ଯେଉଁ ଆପଣଙ୍କୁ ଗୋଟେ ଭିଡ଼ିଓର ଅପଡ଼େଟ୍ ଦେଇଥିଲି କି ଏପର୍ଯ୍ୟନ୍ତ କୌଣସି ପ୍ରଡ୍ୟୁସର ମିଳିନାହାନ୍ତି ବୋଲି ଗୋଟେ ମୁଁ ଶୁଣିଥିଲି। ବଟ୍ ଆଜି ଗୋଟେ ଭିଡ଼ିଓ, ଏମିତି ଭିଡ଼ିଓ ମୁଁ ଦେଖିଲି, ଦେଖିଲା ପରେ ମୋତେ ଲାଗିଲା କି ହଁ, ରାବଣର ଟିଜର ଟ୍ରେଲର ସବୁ ଆସିବାକୁ ଯାଉଛି। ତ ଆପଣମାନଙ୍କ ଭିତରୁ କେତେ ଜଣ ଆକ୍ଚୁଆଲି ରିଏଲ୍ ଇଣ୍ଟରେଷ୍ଟ ଅଛନ୍ତି ରାବଣ ମୁଭି ଦେଖିବା ପାଇଁ? ପ୍ଲିଜ୍ ତଳେ କମେଣ୍ଟ କରନ୍ତୁ and Odia ସାଗା ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ରିସେଣ୍ଟଲି ଗୋଟେ ଭିଡ଼ିଓ ଆସିଛି ଆମର ଅନୁଭବ ମହାନ୍ତି ସାର୍ଙ୍କଠୁ, ଯେଉଁ ଭିଡ଼ିଓରେ କି ସେ କହିଛନ୍ତି, ତ ବହୁତ ବଢ଼ିଆ କଥାଟେ କହିଛନ୍ତି। ତ ମୁଁ ଚାହୁଁନି ସେଇଟା କହିବା ପାଇଁ, ଆପଣ ତାଙ୍କ ମୁହଁରୁ ନିଜେ ଶୁଣି ନିଅନ୍ତୁ ତ ସେ କ'ଣ କହିଛନ୍ତି ଆକ୍ଚୁଆଲି। ଓକେ।
ଭଲ ପାଇବା ସେମାନଙ୍କ ପ୍ରତି ସେତିକି ବି ଜଏନ୍ କରିବାକୁ ଚାହୁଁଛନ୍ତି, it's their love. So ଆମ ଭଲ ପାଇବା ସେମାନଙ୍କ ପ୍ରତି ସେତିକି ରେସିପ୍ରୋକେସନ୍ ଆମ ତରଫରୁ ବି ହେବା ଉଚିତ ଆଉ ଆମେ କରୁଛୁ ବି। So love you all. And ହଁ, ବହୁତ କ୍ୱେଶ୍ଚନ୍ସ ମୋତେ ଆସୁଛି ରିଗାର୍ଡ଼ିଂ ରାବଣ ମୁଭି, ରାବଣ ମୁଭିର ଟିଜର କେବେ ରିଲିଜ୍ ହେବ ଆଣ୍ଡ କେବେ ଆମେ ତାର ଟିଜରକୁ ଲଞ୍ଚ କରୁଛୁ properly, officially. So I know, I accept, ବହୁତ ଡିଲେ ହେଇଗଲାଣି ଟିଜର ଆସିବାରେ, but teaser is all set now. ଆମେ ରିଲିଜ୍ ପାଇଁକି ରେଡ଼ି ଟିଜରର, just waiting for the right time and the right date. And theatres release କରିବାକୁ ହେଲେ we need the censor to be done, censor certification ଦରକାର ଆମକୁ। ଅଦରୱାଇଜ୍ ଯଦି ସୋସିଆଲ ମିଡ଼ିଆରେ ରିଲିଜ୍ କରିବାର ଆମର ଅଛି, ତାହେଲେ I think will Any day, any day, ଏଇ 2-3 days, 4 days ଭିତରେ ଏନି ଟାଇମ୍ ବି ସେ ରିଲିଜ୍ ହେଇଯାଇପାରେ।
All set, guys.
ଦେଖିବା କ'ଣ କରୁଛୁ ସେଟାକୁ, will take a call. ଆପଣମାନଙ୍କର ସଜେସନ୍ସ ନେବା ପାଇଁ ଚାହିଁବୁ କି ଆମେ ତାକୁ ସୋସିଆଲ ମିଡ଼ିଆରେ ଆଗେ ରିଲିଜ୍ କରିବୁ ନା let's wait for some more time to release in theatres directly ଟିଜରକୁ। And Ravan movie ଆସିବ 2023 ଜୁନ୍ ରଜରେ। ଫର୍ଷ୍ଟ ପାର୍ଟ ଆସିବ ରଜ 23ରେ and
So okay, so guys, ଭାଇଜାନ କହିଲେ କି 2023 ଜୁନରେ ଆସିବ ରାବଣ ମୁଭି। ତ ତା ଟିଜର ଏଇ 2-4 ଦିନ ଭିତରେ ଆସିଯାଇପାରେ। ତ ଏଇଟା ଲାଇକ୍ ତାର ଯେଉଁ ରହିଛି ଫର୍ମାଲିଟିଜ୍ ପୁରା କରିବେ ସେମାନେ। ସୋ I Hope ବହୁତ ଜଲ୍ଦି ରାବଣ ମୁଭି ଆପଣମାନଙ୍କୁ ତା ଟିଜର ଆଣ୍ଡ ଟ୍ରେଲର ଆପଣମାନଙ୍କ ପାଇଁ ଆଣିଦେବ। ତ ଯେମିତି ଦମନ ମୁଭି ଲାଇକ୍ ହଲ୍ରେ, ଥିଏଟରରେ ଆଣିବା ପାଇଁ ଯେମିତି ବହୁତ ସମୟ ସେମାନେ ନେଇଥିଲେ, କାହିଁକିନା ସେମାନେ ଜାଣିଥିଲେ ତାଙ୍କ କଣ୍ଟେଣ୍ଟରେ ସେତିକି ଦମ୍ ଥିଲା, ତ ସେଇଥିପାଇଁ ସେ ଡିଲେ କରିଥିଲେ। କୌଣସି ଅକେଜନ୍ ନହେଲେ ବି ସେମାନେ ରେଡ଼ି ଥିଲେ ରିଲିଜ୍ କରିବା ପାଇଁ। ତ ଠିକ୍ ସେମିତି ରାବଣ ମୁଭିରେ ଦମ୍ ଅଛି। ମୁଭି ରିଲିଜ୍ ହେଉଛି ଜୁନରେ, ବହୁତ ବଢ଼ିଆ ଅକେଜନ୍ରେ, ତ ଯେଉଁଟାକି ଆମର ଗୋଟେ ପର୍ବ, ଓଡ଼ିଶାର ଗୋଟେ ବଡ଼ ପର୍ବ କହିଲେ କିଛି ଖରାପ ହେବ ନାହିଁ। ତ ରଜରେ ଏଇଟା ରିଲିଜ୍ ହେଉଛି। ତ ବାସ୍, ମୁଁ ବି ଗାଇଜ ଅପେକ୍ଷା ରହିଛି, ଆପଣମାନେ ବି ଅପେକ୍ଷା ରୁହନ୍ତୁ ଟିଜର ଦେଖିବା ପାଇଁ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଣ୍ଡ ଓଡ଼ିଆ ସାଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। So guys, stay tuned, keep watching Odia Saga till that time. ରହୁଛି, ନମସ୍କାର, ଟାଟା, ବାଏ ବାଏ।